ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜି ବହୁତ ଦିନ ପରେ ସୁନ୍ଦର ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। କିନ୍ତୁ ଗୋଟେ ଦୁଃଖର କଥା, ବହୁତ ଦିନ ହେଲା, ଆଜି ଦେଢ଼ ମାସ 2 ମାସ ହେଲା ଆମର ଭିଡ଼ିଓ ଭାଇ ବନ୍ଦ ହେଇଯାଇଛି। କ'ଣ କରିବି ଭାଇ, ପଇସା କୁଆଡ଼ୁ ଆସିବ? ଇଆଡ଼ୁ କାମକୁ ନ ଗଲେ ଇଆଡ଼ୁ ପଇସା କୁଆଡ଼ୁ ଆସିବ? ଖାଲି ତ ୟୁଟ୍ୟୁବ୍ କଲେ ହେବନି, ଭିଡ଼ିଓରେ ତ ଯାହା ପଇସା ଆସିବ, ଏଥିରେ ଚଳିବା ବହୁତ ମୁସ୍କିଲ, ବହୁତ କଷ୍ଟକର। ଆଜି ଦିନଟା ଫାଙ୍କା ଅଛି, ସେଥିପାଇଁ ଆମେ ଭିଡ଼ିଓ ଷ୍ଟାର୍ଟ କଲେ। ଫାଙ୍କା ମାନେ କ'ଣ? ସବୁବେଳେ ଭାଇ କାମକୁ ଯାଉଛି। କାମ ମାନେ ଭାଇ ଆମର କୌଣସି ବିଜନେସ୍ ଫିଜନେସ୍, ଚାକିରି ବାକିରି ଲୋକ ନୁହେଁ ଆମେ। ଆମେ ହେଉଛୁ ଭାଇ ପଇଡ଼ କାଟୁଛୁ, ବାହାରେ ବିକ୍ରି କରୁଛୁ ହେଲା। ମାନେ ଦୁଇ ତିନି ଜଣ ପିଲା ଅଛନ୍ତି, ମାନେ ପଇଡ଼ କାଟିବା ପୁଣି ବାହାରେ ନେଇ ବିକ୍ରି କରିବା, କିନ୍ତୁ ଯାହା ପଇସା ହୁଏ। ଆଉ ସେଇ ବେପାର ତ ସକାଳଠୁ ମୁଁ ଗଲି ସନ୍ଧ୍ୟା ଯା, ଆଉ ଭିଡ଼ିଓ କେତେବେଳେ କରିବି? ସେଇଥିପାଇଁ ଭିଡ଼ିଓ ପୁରା ବନ୍ଦ। ଆଉ ଯଦି ହେଲା ତାପରେ ମୁଁ ଗୋଟେ ଚାଲିଗଲି ଆସିକି ପଇତା ଦେବା ପାଇଁ ହେଲା, ବାବା ମାନେ ମହାଦେବଙ୍କ ପାଖରେ 15 ଦିନ ଗଲି। ଏବେ ସୁଦ୍ଧା ମୋର ମାଳ ଅଛି, ଏ ବେକରେ ମାଳଟା ଯାଇନି। ଆଉ ସବୁ ଏସବୁ ଦାଢ଼ି ଫାଡ଼ି ନିଶ ଦାଢ଼ି ସବୁ ଚାଞ୍ଚି ଦିଆହେଇଛି ହେଲା କି। ତ ସେଠୁ ଆସିଲି 15 ଦିନ। 15 ଦିନ ପରେ ଆଜି ଦେଢ଼ ମାସ 2 ମାସ ହେଇଗଲା ଭାଇ ଭିଡ଼ିଓ ବନ୍ଦ। ଆଉ ଗୋଟେ ଖରାପ ବି ଲାଗୁଛି, ଆପଣଙ୍କ ସହିତ ଟଚ୍ ଛାଡ଼ି ଯାଉଛି। ଆଉ ବହୁତ ଲୋକ ରାସ୍ତାଘାଟରେ ଦେଖାଯାଉଛନ୍ତି, କାହିଁ ଭିଡ଼ିଓ ଆସେନି, କାହିଁ ଭିଡ଼ିଓ ଆସେନି। ମୁଁ ଭିଡ଼ିଓ ଭାଇ କେମିତି ଆସିବ, କୁଆଡ଼ୁ କୁଆଡ଼ୁ ଆସିବ? ରାତି ପଡ଼ିଲେ ତ ଆମେ କାମକୁ ଯାଉଛେ ପଇସା ପାଇଁ, ଆଉ ଭିଡ଼ିଓ କେଉଁଠୁ ଆସିବ? ଆଉ ଆପଣମାନେ
କହୁଛନ୍ତି ମତେ ଯେ ମାନେ ରାସ୍ତାରେ ମାର୍କେଟ ଗଲେ ଯୋଉଠି ଦେଖ, ଭାଉଜ ଭିଡ଼ିଓ ଆସୁନି କଣ ପାଇଁ?
ମୁଁ କହିଲି ଆସିବ, ଆସିବ। ମୁଁ କହିଲି ଆସିବ, ଆସିବ, ଭିଡ଼ିଓ ଆସିବ।
କାମ ବହୁତ।
ତ ଏଥର ଭାବୁଛି ଆମେ କଣ୍ଟିନ୍ୟୁ କରିବା। ତ ମଝିରେ ମଝିରେ ତଥାପି ପୁରା ସବୁଦିନ ତ କଣ୍ଟିନ୍ୟୁ କରିହେବନି, କାହିଁକିନା କାମକୁ ଯିବା ପାଇଁ ପଡ଼ିବ, ମାନେ ପଇସା ଦରକାର। ରାତି ପଡ଼ିଲେ ତ ପଇସା ଖର୍ଚ୍ଚ ନା, କାମକୁ ଯିବା ପାଇଁ ପଡ଼ିବ। ତେଣୁକରି ପତଳାରେ ଗୋଟେ ଗୋଟେ ଭିଡ଼ିଓ କରିବା। ଆଉ ପାନ ଗୋଟେ ରଞ୍ଜୁ ବନ୍ଦେଲା।
କଦଳୀ ପତ୍ର।
ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭାବୁଛି ବହୁତ ଫ୍ରେଣ୍ଡସ୍ ଭୁଲିଗଲାଣି, ଆଉ କମେଣ୍ଟ ବି ବହୁତ କମିଯାଇଛି। କମେଣ୍ଟ ଯେଭଳିଆ ଆସୁଥିଲା, ଆଉ ଫେସବୁକ୍ରେ ବହୁତ କମିଯାଇଛି, କାରଣ 2 ମାସ ହେଲା ଆପଣଙ୍କ ସହିତ ଟଚ୍ ଛାଡ଼ି ଯାଇଛି ନା। ଆପଣମାନେ ରାଗିବେନି, କ୍ଷମା କରିବେ ହେଲା କି। ତ ଚାଲ, ବର୍ତ୍ତମାନ ଆଜି ସକାଳୁ ସକାଳୁ ଉଠିକି ପଳେଇ ଆସିଲା ଆମ ବାଡ଼ି ଆଡ଼କୁ ରଞ୍ଜୁ।
ଆଉ ଗୋଟେ କଥା, ଆପଣ ମାନେ କୁହନ୍ତି ଆପଣଙ୍କ ଭାଇନା କେମିତି ଦେଖାଯାଉଛି?
ଏ ମୁଁ ପୁରା
ମାନେ କଣ ପାଇଁ କହିଲେ, ଏଇ ଯେ 15 ଦିନ ଯେ ବାବା ବେଶ ନେଇଥିଲେ, ତ ସେଇଥିରେ ପୁରା ନାନ୍ଦୁ
15 ଦିନ ପାଇଁ ମୁଁ ବାବା ହେଇଯାଇଥିଲି ହେଲା କି। ତ ବର୍ତ୍ତମାନ ଗେଟଅପ୍ ମୋର ପୁରା ଚେଞ୍ଜ ହେଇଯାଇଛି, ନିଶ ଦାଢ଼ି ନାହିଁ, ସବୁ ମାଳ ପଡ଼ିଛି, ମୁଁ ପୁରା ଭକ୍ତ ହେଇଯାଇଛି ହେଲା କି।
ଆଉ
ତ ସକାଳୁ ସକାଳୁ ଆମେ ଚାଲିଛୁ। ଆମ ପିଲାମାନେ ପରି, ତୁଫାନ ଦୁଇ ଜଣ ଯାଇଛନ୍ତି ସ୍କୁଲ। ଏବେ ସକାଳୁ ସକାଳୁ ସ୍କୁଲ ହେଉଛି, ସେମାନେ ଆସିଯିବା ଟାଇମ୍ ହେଇଗଲାଣି। ଆଉ ଟିକେ ବାଡ଼ି ବୁଲିକି ପଳେଇବା। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଦିନଟା ଆମର କେମିତି କଟୁଛି ଆପଣ ଏଇ ଭିଡ଼ିଓରେ ଦେଖି ଭିଡ଼ିଓକୁ ଛାଡ଼ି ଯାଆନ୍ତୁ। ଭିଡ଼ିଓକୁ କ'ଣ ଲାଇକ୍ ଗୋଟେ ଭଲ ଲାଗିଲେ ହେଲା କି, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ।
ସବସ୍କ୍ରାଇବ୍
ତ ଚାଲନ୍ତୁ ଘର ଆଡ଼କୁ, ଆଜି ଦିନଟା କ'ଣ କ'ଣ ହେଉଛି ରଞ୍ଜୁର ଆଉ ଆମ ଘରେ ଆମର ଆଉ ଆମ ତ ଛୋଟିଆ ଫ୍ୟାମିଲି, ଆଉ ପରି, ତୁଫାନ, ରଞ୍ଜୁ, ମୁଁ। ତ ଚାଲ ସାଙ୍ଗମାନେ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଘରକୁ ପଳେଇ ଆସିଲୁ। ଆଉ ଏହାରି ଭିତରେ ମୁଁ ଯାଇକି ମାର୍କେଟରୁ ମାନେ ମାର୍କେଟିଂ କରି ଆଣିଲି ମାଛ ଆଉ ଏପଟେ ପିଆଜ ହେଲା କି, ଆଉ ଏପଟେ ହେଇ ମାଛ ଆସିଛି ଆଉ ଖାଲି ପିଆଜ।
ପିଆଜ ଆସିବ କେତେ ବଡ଼।
ପିଆଜଟା ଭାଇ କିଲେ ଖଣ୍ଡେ ହେଇଯିବ। ଆଉ ମାଛ ଏଠି ଜରିରେ।
କିଲେ ହେଇଯିବ ମିଛ।
ନା, କିଲେ ହବନି। ଆଉ ଏପଟେ ଆମ ତୁଫାନ ଏଇ ପରି ଧରି ନେଇଛି ଗୋଟେ କ'ଣ କୁରକୁରି, ୟାର ସେଇଟା ଦରକାର। ଭାତ ପଖାଳ କିଛି ଦରକାର ନାହିଁ, କେବଳ କୁରକୁରିଟା ହେଲେ ହେଲା। ଆଉ ସକାଳ ମାନେ ଯିଏ ମନ୍ଦିରରୁ ମାନେ ସ୍କୁଲରୁ ସେଇପଟେ ଯାଇଥିଲା ମନ୍ଦିର, ଗୋଟେ ଚନ୍ଦନ ଟୋପା ଲଗେଇ ଦେଇଛି। ଆଉ ସେ ସେଇଠି ମାମିତକାର, ଇଏ ଏଠି ମାଛ। ୟା ରଞ୍ଜୁର ହେଉଛି ବିଶେଷ କଥା, ଡେଲି ଟିକେ ଆଇଁଷିଆ ପାଣି ଦରକାର।
ମୁଁ ଖାଲି ରଞ୍ଜୁ ଖାଉଛି, ଆଉ ତମର ଖାଉ।
ହେଲା କି, 100 ଟଙ୍କାର ମାଛ ଆସିଛି ପହଣା, ମାନେ ଦେଶୀ ଦେଶୀ ନା ବିଦେଶୀ ଆନ୍ଧ୍ରା। ତୁ ଖାଇବୁ ନା? ସେ କିଛି ଖାଇନି।
ହବ ଆଜି?
ଆଉ ରଞ୍ଜୁ ପିଆଜଟାକୁ ଧରିକି ବସିଛି, ଭାବୁଛି କେମିତି ହେଲା ଏତେ ବଡ଼ ପିଆଜ, ମାଟି ତଳେ ହେଲା ନା ମାଟି ଉପରେ ହେଲା ନା କେଇଠି?
ମାଟି ଉପରେ।
ତ ସ୍କୁଲରୁ ଆସିକି ଆମ ତୁଫାନ ବର୍ତ୍ତମାନ ମାନେ ଖାଇବା ଷ୍ଟାର୍ଟ ହେଇଗଲା। ୟା ପାଇଁ ସକାଳୁ ସକାଳୁ ଆସିଥିଲା, ଦୋକାନରୁ ଆସିଥିଲା ପିଆଜି ଚପ୍ ଆଉ ଏଇଟା କ'ଣ ତରକାରୀ ହେଲା କି?
ପକୁଡ଼ି। ତରକାରୀ ଦୋକାନରୁ।
ଏ? ଆଉ ମାନେ ଘରେ ତିଆରି ଖିଆ ହଉନି ନା? ଦୋକାନ ଦୋକାନ ଜିନିଷଟା ଭଲ ଲାଗେ ନା।
ଘରେ ଭଲ ଲାଗୁନି।
ତ ୟାର ଏଠି ଖାଇବା ଚାଲିଛି। ଆଉ ବାହାରେ ହେଉଛି ଆମର ପରୀର, ଆହା, ପରୀର ହେଉଛି ସାଇକେଲ ଚଢ଼ା ଚାଲିଛି ବର୍ତ୍ତମାନ। ଇଏ ଅଭ୍ୟାସ କରୁଛି, ସାଇକେଲ ନେବ, ଖାଲି ସାଇକେଲ ନେବ। ଚଢ଼ା ଶିଖିଛୁ? ଚନା ଚନା ହେଇ।
ସାବଧାନ।
ଆଁ? ସାବଧାନ ଇନଷ୍ଟାଗ୍ରାମ, ଏଇଟା ଗୋଟେ ଶିଖିଛି ସେ। ଆଉ ସାବଧାନ ଇନଷ୍ଟାଗ୍ରାମ।
ସାବଧାନ ଇନଷ୍ଟାଗ୍ରାମ ନା ଇନଷ୍ଟାଗ୍ରାମ ଆଉ ଗୋଟେ କଣ କହିବ?
ଆଉ ଏଇଠି ଭାଇ ପାଖରେ ଆମ ସେ ବଡ଼ ବାପାଙ୍କର ଘର କାମ ହେଉଛି ନା, ତାଙ୍କର ସେ ମିକ୍ସଚର କ'ଣ ଗ୍ରାଇଣ୍ଡିଙ୍ଗ ମେସିନ୍ ସବୁ ଚାଲିଛି, କଁ ଗାଁ ଗଁ ଗାଁ ଗଁ ଗାଁ ଚାଲିଛି। ସେଇଟା ଭିଡ଼ିଓରେ ସବୁ ରେକର୍ଡ଼ିଂ ହେଉଛି। କିଛି କରିବା ନାହିଁ, ଟିକେ ଆଡ଼ଜଷ୍ଟ କନେ ଆପଣମାନେ ହେଲା କି। ଆମ ପରିବା କେତେ ବାଟ ହେଲାଣି? ସେପଟେ ଥିଲାଣି। ସେ ନୂଆ ନୂଆ ଚଢ଼ୁଛି ନା, ମାନେ ସ୍କୁଲରୁ ସ୍କୁଲରୁ ଆସି ପହଞ୍ଚିଲା ସାଇକେଲ।
ସାଇକେଲ ନବୁ।
ତ ଚାଲ ବର୍ତ୍ତମାନ ରଞ୍ଜୁ।
ମତେ କଣ କହିଲେ ଜାଣିଛ? ତମ ଯୋଉ ସୁଭଦ୍ରା ପଇସାଟା ଆସିବ।
ସୁଭଦ୍ରା। ତ ବର୍ତ୍ତମାନ ରଞ୍ଜୁର ଏଇଠି ମାଛ ଧୁଆ ହେଉଛି।
ଏଇଠି ମାଛ, ମୁଁ ମାଛ
ମାନେ ପାଣି ଢାଳି ଆଣିଛି, ଦେଖୁନାହାନ୍ତି, ପାଣି ଏଥିରେ ଢାଳି ଆଣିଛି। ଏ ଧୁଆ ହବ, ତାପରେ ଖିଆ ହବ ହେଲା ରାନ୍ଧିକି।
ନା, ସେମିତି ଖାଇବ।
ଏଇଥର ପାରିଗଲା, ସିଟ୍ରେ ବସିଛି। ହଁ, ପଡ଼ି ପଡ଼ି, ବ୍ରେକ୍ ମାର, ବ୍ରେକ୍ ମାର, ବ୍ରେକ୍ ମାର। ତୁ ଶିଖିଗଲୁ କି ମା? ଆଁ, ଶିଖିଗଲୁ? ସାଇକେଲ ଚଲାଟା ଶିଖିଗଲା। ଆରେ ହଁ, କ'ଣ କହିଲୁ ମା?
ସାବଧାନ ଇନଷ୍ଟାଗ୍ରାମ।
ସାବଧାନ ଇନଷ୍ଟାଗ୍ରାମ, ଏଇଗୁଡ଼ା ସବୁ ସ୍କୁଲରେ ପଢ଼ା ହଉଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମର ହେଉଛି ଲଙ୍କା ଗ୍ରାଇଣ୍ଡିଙ୍ଗ, ମାନେ ଦେଶୀ ଲଙ୍କା ଗ୍ରାଇଣ୍ଡିଙ୍ଗ। ମାନେ ଏଇଟା ଗ୍ରାଇଣ୍ଡିଙ୍ଗ ମାନେ ଗୁଣ୍ଡ ହେଲେ ଯାଇକି ମାଛ ଝୋଳ ହବ, ହେଲା କି? ତ ଦେଶୀ
ପ୍ୟାକେଟ୍ ଲଙ୍କା।
ଲଙ୍କା ଲାଗିଛି। ଆହୁରି ଏତିକି ବାକି ଅଛି। ମାନେ ଇଏ ମାର୍କେଟରୁ ଆସିଥିଲା 500 ଲଙ୍କା, ତାକୁ ଖରାରେ ଦେଇକି ଗରମ କରିକି ଶୁଖିକି ପୁରା ହାର୍ଡ଼ କରିକି ଗ୍ରାଇଣ୍ଡିଙ୍ଗ ହେବ। ଗ୍ରାଇଣ୍ଡର ତ ଅଛି ଆମର, ଆଉ ଗୋଟେ ପୁରୁଣା ଗ୍ରାଇଣ୍ଡର ଆଉ।
ଆମ ପ୍ୟାକେଟ୍ ଲଙ୍କା ଖାନି, ଭଲ ଲାଗେ।
ନା, ପ୍ୟାକେଟ୍ ଲଙ୍କାଟା ହେଉଛି ଅଧିକା କଲର୍ ହୁଏ ଆଉ ରାଗ କମ୍। ଏଇଟା ହେଉଛି ଦେଶୀ ପିଓର ଲଙ୍କା, ପୁରା ରାଗ ଅଧିକ। ଶହେ ଶହେରେ ଉଡ଼ିଲା।
ଶେଷରେ ଗୋଟା ଦେହ କୁହୁଳେଇ ହଉଛି।
ଆଁ?
ଗୋଟା ଦେହ କୁହୁଳେଇ।
ଗୋଟା ଦେହ ମାନେ ଲଙ୍କାଟା ଉଡ଼ୁଛି ନା ଗ୍ରାଇଣ୍ଡିଙ୍ଗ କଲାକୁ। ତ ୟାକୁ ହେଲେ ଯାଇକି ସେ ସେପଟେ ଯେ ରୋଷେଇ ଆରମ୍ଭ ହେଇନି, ସବୁ ଲଙ୍କାଟା ଏଇ ଷ୍ଟାର୍ଟିଂ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଉଛି ଆମର ଏପଟେ ରଞ୍ଜୁର ରୋଷେଇ କାମ ଚାଲିଛି। ଦୁଇ ଜଣ ବସିଛନ୍ତି, ମା ପୁଅ ଦୁଇ ଜଣ। ଆଉ କଢ଼ାରେ ଅଲରେଡ଼ି ମାଛ ପଡ଼ିଯାଇଛି, ଲଙ୍କାଟା ସେଠୁ ଗ୍ରାଇଣ୍ଡିଙ୍ଗ ହେଇକି ଆଇଲା, ଏଇଠି ଅଛି ଆଉ ଏଇଠି କିଛି ଲଙ୍କା, ଏପଟେ ମାଛ କିଛି କାଢ଼ା ହେଇଛି ଭାଜିକି, ନାଲ ନାଲ ହେଇଛି।
ମାଛ କ'ଣ ହବ? ଝୋଳ ହବ ନା ଖଟା?
ବାବା, କ'ଣ ହବ? ଝୋଳ। ତାର ବି ଦରକାର ଝୋଳ। ଆ ଭାଙ୍ଗିନେଲା ନାହିଁ। ଏପଟେ ଇଏ ଆସିଗଲା, ଇଏ ଆସିଗଲା। ତୁ ଗାଧେଇକି ଆସିଲୁ? ହଁ, ଇଏ ଗାଧେଇକି ଆସିଗଲା। ୟାର ଗାଧେଇବା ସରିନି।
ମାଛ ତୁ ଆଜି କ'ଣ କରି ଖାଇବୁ? ଝୋଳ ନା ଖଟା?
ଏଁ?
ଜାଣେନି।
ଜାଣେନି, ସେଟା ଜାଣିନି।
ସେ ଜାଣେନି। ଏ ତୋର ଭଜା ୟାର।
ନେଇଯାଅ।
କାରଣ ସମସ୍ତଙ୍କର ଗୋଟେ ଗୋଟେ ଅଲଗା ହବ ତ, ଚାରି ଛଅଟା ଖଣ୍ଡେ ପିସ୍ ହେଇଛି, ଗୋଟେ ଗୋଟେ ଅଲଗା ହବ। ଆଉ ଏଇଠି କଟା ହେଇଛି ଆମର।
ଏତେ ରାନ୍ଧିବିନି ଆଉ।
ଏଇଟା କ'ଣ? ପୋଟଳ।
ଭଜା ହବ।
ପୋଟଳ, ବିଲାତି, ଆଳୁ।
ନା, ସେଟା ଖାଲି ପୋଟଳଟା ଭଜା ହବ, ଆଳୁଟା ଝୋଳ।
ବିଲାତିଟା କଟା ହେଇନି। ଏପଟେ ଗୋଟେ ଚଡ଼ଚଡ଼ି, ଏଇଟା ଗୋଟେ ଚଡ଼ଚଡ଼ି ହବ ଲାଗୁଛି।
କଖାରୁ ଡଣ୍ଠା ଚଡ଼ଚଡ଼ି।
ଏଁ?
କଖାରୁ ଡଣ୍ଠା ଚଡ଼ଚଡ଼ି।
କଖାରୁ ଡଣ୍ଠା ବଢ଼ିଆ ଟେଷ୍ଟି। ଆଉ ଝୋଳଟା ବି ପୁରା।
ଛଅଟା ତରକାରୀ ହେଇଛି।
କେତେଟା?
ଛଅଟା।
କାହିଁକି ଛଅଟା କାହିଁକି?
ଗୋଟେ, ଦିଟା, ତିନିଟା, ଚାରିଟା।
ହଁ। ହଁ। ହଉ।
ସେଇଟା ଯା, ସେଇଟା ସେ ଛଅଟା ତରକାରୀ।
ତ ଖାଇ ନେବା।
ଟିକେ ମାଛ।
ଏଁ?
କହିଲା ଟିକେ ମାଛ ଦେଖ ତ, ଟିକେ ମାଛ।
ଦେଖୁନ, ସେଣ୍ଟିମିଟର ମାପା 2-3 ସେଣ୍ଟିମିଟର।
ସେଣ୍ଟିମିଟର ସେ ମାପୁଛି ମାଛଟା ତାର କେତେ ବଡ଼ ହେଲା, ସେଣ୍ଟିମିଟରରେ ମାପୁଛି, ହେଲା କି? ତ ଝୋଳଟା ପୁରା ନାଲ ଆଉ ଗରମ ବି ଟିକେ ଅଲଗା ପ୍ରକାର ହେଉଛି। ଝାଳ ବୋହି ଯାଉଛି, ମୁଁ ଗାଧେଇବା ସହିତ ଝାଳ ବୋହି ଯାଉଛି। ଏମାନେ ସମସ୍ତେ ଆଗୁଆ ଗାଧେଇ ପକେଇଥିଲେ, ମୁଁ ଟିକେ ଲେଟ୍ରେ। ଆଉ ଏଁ ସେ ମୋ ସାର୍ଟଟା ପିନ୍ଧି ପକେଇଛି।
କହିଲା ଏଇଟା କମ୍ଫର୍ଟେବଲ।
ସେଟା ଢିଲା ହେଉଛି, ହେଲା କି? ଖାଇଯାଅ, ଖାଇଯାଅ, ଆଉ ଅପେକ୍ଷା କରେନି ମୋ ପାଇଁ, ହେଲା କି? ଖାଇଯାଅ, ଖାଇଯାଅ। ଖାଇବା ସରିକି ଶୋଇବା ଆରମ୍ଭ, ଶୋଇବା ଷ୍ଟାର୍ଟ। ଏଇଠି ମା, ଝିଅ, ପୁଅ ମାନେ ଏମାନେ ଆଗୁଆ ଶୋଇଗଲେଣି। ହେଇରେ, ଆମ ଗଧିଆ କାହିଁକି ଚୁର?
ଶୋଇଛି, ସେ ଟ୍ୟୁସନ ଯିବ ତ।
ଗଧିଆ ଏ ଚୁର।
ସେ ହାତ ମୋଡ଼ିକି ଆସୁଛି।
ଆମ ତୁଫାନର ତାର ଗୋଟେ ଶୋଇବାର ଷ୍ଟାଇଲ ଅଲଗା। ଆଉ ଇଏ ଏଠି ତଳେ, ଆଉ ୟାକୁ ବି ନିଦ ଆସିଲାଣି। ମାନେ ପେଟରେ ଯେଟା ଦାନା ପଡ଼ିଲାକୁ, ମାଂସ ନି, ମାଛ ଭାତ ହେଲା, ମାଛ ଭାତଟା ପଡ଼ିଲାକୁ ପେଟଟା ଭାରି ହେଇଯାଇଛି ନା।
କଥାରେ ଶୁଣ, ପେଟ ହେଇଛି ଭାରି, କାହାରି ବାପର ନୁହେଁ।
ହଁ। ଇସ୍, ସାଙ୍ଗମାନେ, ବର୍ତ୍ତମାନ ଗୋଟେ ଖବର ଆସିଲା, ମୁସ୍କିଲ ଖବର, ଯାହାକି ଏଇଠି ମୋ ସଡ଼ୁ ଘର ଏଇଠି ପାଖରେ, ଏଇଠୁ ଆମ ଘରଠୁ କେତେ 4 କିଲୋମିଟର ଦୂରତାରେ, ହେଲା କି? ଆଉ ସେଇଠି ଶାଶୁ ଆସିଛନ୍ତି, ଶାଶୁ ମା ମାନେ ରଞ୍ଜୁର ମା, ହେଲା କି? ଆଉ ତାଙ୍କୁ ବର୍ତ୍ତମାନ ମୋତେ ଯିବା ପାଇଁ ମାନେ ହବ, ମାନେ ଛାଡ଼ତେ କେଉଁଠିକି, ତାଙ୍କ ମାନେ ସଡ଼ୁ ଘରୁ ଶ୍ୱଶୁର ଘରକୁ, ମା ଘରକୁ, ମାନେ ରଞ୍ଜୁର ମା ଘରକୁ, ହେଲା କି?
ଯିବ, ବାହାରେ ବାଡ଼ିରେ କ'ଣ ହେଇଛି ଆଣିବ ହେଲା।
ଆଉ ଯିବି, ଆଉ ରଞ୍ଜୁର ଅର୍ଡ଼ର, ତାଙ୍କ ବାଡ଼ିରେ କ'ଣ କ'ଣ ହେଇଛି ପରିବାପତ୍ର ଏସବୁ ଆଣିତେ ହବ। ଆଉ ଆମର ଏଠି ମାର୍କେଟରେ ସବୁ ଦାମ ପଡ଼ିବ ନା, ବେଶୀ ଦାମ ଆମର ଏଠି, ହେଲା? ତାଙ୍କ ସିଆଡ଼େ ସୁବିଧା ଆଉ ଆଉ ସେଇଥିପାଇଁ ଗାଡ଼ିଟା ବି ସଜାଡ଼ି ଦେଉଛି।
ସୁବିଧା ନାହିଁ ତାଙ୍କର ବାଡ଼ିରେ।
ଆଉ ଗାଡ଼ିରେ ଏକା ବାନ୍ଧା ଥିଲା, ସେଗୁଡ଼ାକ ସବୁ ଖୋଲି ଦେଉଛି ରଞ୍ଜୁ। ଏଠି ତା ମା ବସିବ ନା।
ଆଉ ମୋ ମା ବସିଛି।
ସାଙ୍ଗମାନେ, ମୋର ହେଉଛି ଗରମରେ ଝାଳ ବୋହି ଯାଉଛି, ଇଏ ତାର ଆମ୍ବ ଚାଟି ଯାଉଛି, ଚାଟି ଯାଉଛି, ଚାଟି ଯାଉଛି, ଚାଟି ଯାଉଛି, ହେଲା କି? ମାନେ ଏଇଟା ଅଧା ଉପରେ ଥିଲାଣି, ସାରି ପକେଇଲାଣି, ହେଲା କି? ରାକ୍ଷସ ଭାଇ, ରାକ୍ଷସ, ଏତିକ ଏକା ଖାଇଦେବ ପୁରା, ହେଲା କି? ହଉ ସାଙ୍ଗମାନେ, ଇଏ ଖାଉଥାଉ।
ଜିନିଷ ଏକା ଖାଇତେ ଭଲ ଲାଗେ।
ନା, ଆଉ ଦି ଚାରି ଜଣ ଡାକି ଆଣ।
ଶୋଇଛନ୍ତି ପରା ସେମାନେ।
ହୋ, ଆମ ତୁଫାନ ପରେ ଦି ଜଣ ଶୋଇଛନ୍ତି ନା, ମାନେ ସେମାନଙ୍କୁ ନେଇକି ବସିଯାନ୍ତା, ମା ଝିଅ ପୁଅ ସମସ୍ତେ ଏକାଠି ବସିଯିବ, ଏଇକି ଚାଟିବ।
ଲିଜା ଫିଜା ସମସ୍ତେ।
ହଁ, ମାନେ ଏତେ ଟାଇମ୍ 4ଟା ହେଲାଣି ନା, ଆଉ ଘଣ୍ଟା ଅଧଘଣ୍ଟା ପରେ ସମସ୍ତେ ଛୁଆମାନେ ଆସିଯିବ, ଆଉ ଯାହାର ଚାଟିଦେବ ସବୁ। ତ ସାଙ୍ଗମାନେ, ବର୍ତ୍ତମାନ ଖରା ଗରମ, ଆଉ ଖରା ଗରମରେ ମୁଁ ଯିବି ବାହାରିଛି ଶାଶୁ ଛାଡ଼ିବା ପାଇଁ। ତ ଫ୍ରେଣ୍ଡସ୍, ମୁଁ ଯାଉଛି ଛାଡ଼ିବା ପାଇଁ, ଏଥର ଆମ୍ବ ଖାଉଥାଉ। ଆଉ ଆଉ କ'ଣ, ଆଜିର ଭିଡ଼ିଓକୁ ଆଉ ବେଶୀ ଲମ୍ବା କରିବନି, ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିକି ଯାଆନ୍ତୁ, ଖାଲି କେହି ଯାଆନ୍ତୁନି। Okay, tata, bye bye.
Bye.